ବାଲେଶ୍ୱର ଜିଲ୍ଲା ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନା ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୁତ ସମ୍ପତ୍ତି ଠୁଳକୁ ନେଇ ଏହି ଚଢ଼ାଉ କରାଯାଇଥିବା ସୂଚନା। 12 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମଧ୍ୟରେ ଦୁଇ ଡ଼ିଏସପି, ଦୁଇ ଏଏସ୍ଆଇ, ଜଣେ ଇନିସ୍ପେକ୍ଟର ଅନ୍ତର୍ଭୁକ୍ତ। ନୀଳଗିରି ବାଲିଗୋହିରି ସ୍ଥିତ ଭଡ଼ା ଘରେ ଚାଲିଛି ଚଢ଼ାଉ। ଆଗରୁ ବାରିପଦାରେ ବିଡ଼ିଓ ଥିଲେ, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ଚଢ଼ାଉରେ ତାଙ୍କର ଏକ କାର ଓ ଦୁଇ ମଟର ସାଇକେଲ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଆଜି ସକାଳଠାରୁ ଚଢ଼ାଉ ଜାରି ରହିଛି। ସକାଳଠୁ ଚାଲିଛି ତନାଘନା। ତଦନ୍ତରୁ ମିଳିଛି ଅନେକ ଲିଙ୍କ। ଆଗକୁ ଆହୁରି ବଢ଼ିପାରେ ତଦନ୍ତର ପରିସର। ବହୁ ବ୍ୟକ୍ତି ଏଥିରେ ସଂଲିପ୍ତ ଥିବା ଜଣାପଡ଼ିଛି। ଜଣାପଡ଼ିବ ଏଥିରେ କାହା କାହା ଲିଙ୍କ ରହିଛି। ଚଢ଼ାଉରେ କେତେ କ'ଣ ମିଳିଲା ତାହା ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଦରମା ମିଳିଲାଣି।
ଆଉ।